ସାଙ୍ଗରେ ସେ ଆଲତୁ ଫାଲତୁ କଥା ନାଇଁ କର। ମୁଁ କେନେ କାର ପ୍ରେସର ନିଆଁ ଲଗେଇବି? ହଁ,
କାହାକୁ କ'ଣ ପଚାରୁଛନ୍ତି ପୋଲିସ ବାବୁ? ମୋ ମାମୁଙ୍କର ହାଣ୍ଡିଆ ଭଲ ତ ସେ ଭଲ, ସେସବୁ ବିଷୟରେ ସେ କିଛି ଜାଣିନଥିବେ।
କୋଉ ବିଷୟରେ କଥା ହଉଥିଲି ତମେ କେମିତି ଜାଣିଲ?
ମୁଁ ଘର ଭିତରେ ଥିଲି ପରା। ଆପଣ ବର୍ତ୍ତମାନ ପ୍ରେସ୍ ପଡ଼ିଯିବା କଥା ପଚାରୁନଥିଲେ?
ଆଚ୍ଛା, ସେ ଜାଣିନି, ତୁ ଜାଣିଛୁ। କ'ଣ ଜାଣିଛୁ? ପ୍ରେସରେ କିଏ ନିଆଁ ଲଗେଇଛି?
ନାଇଁ, ମାନେ ସେସବୁ ବିଷୟରେ ମୁଁ କିଛି କହିପାରିବିନି।
ତ ନା କ'ଣ କରୁ?
ବିକ୍ରମ ସିଂ।
ଆଜ୍ଞା, ସିଏ ହେଉଛି ଡମ୍ବରୁ ବାବୁଙ୍କ ଭଣଜା। ଡମ୍ବରୁ ବାବୁ ତାକୁ ଯାହା କୁହନ୍ତି ସେ ସେ କାମ କରେ। ଭାରି ଭଲ ପିଲା ଆଜ୍ଞା।
Shut up! ତାର ସାର୍ଟିଫିକେଟ ମତେ ଦେବା ଦରକାର ନାହିଁ। ଡମ୍ବରୁ ବଳିୟାର ସିଂ ପାଖରେ କେତେଟା ଭଲ ଲୋକ ଅଛନ୍ତି ତା ହିସାବଟା ମୋ ପାଖରେ ଅଛି, ଏମିତିକି ତମର ବି। ଶୁଣ ଡମ୍ବରୁ ବଳିୟାର ସିଂ, ଯେତେ ଶୀଘ୍ର ପାରୁଛୁ ପ୍ରେସରେ ନିଆଁ ଲଗେଇଥିବା ଲୋକଟାକୁ ମୋ ପାଖରେ ପହଞ୍ଚେଇ ଦେ। ତା ନହେଲେ ମୁଁ ଯୋଉଦିନ ତାକୁ ଧରିବି ସେଦିନଟା ତା ପାଇଁ ଶେଷ ଦିନ ହେଇଥିବ। Yes, I myself Inspector Alok. ମୋ ଷ୍ଟାଇଲଟା ପୁରା ଅଲଗା। ଆସେ। ହଁ, କ'ଣ କହିଲି ତୋ ନା? ବିକ୍ରମ। କାଲି ଯାଇ ଥାନା ଦେଖା କରିବୁ, ଓକେ?
ବାବୁ, ବାବୁ, ହେଇ ରେ, ହାଣ୍ଡିଆ ଖାଇକି ଢୋଳେଇଲେଣି। ବାବୁ, ବାବୁ, ଏ ଥାନା ଅଫିସର ଆମ ଥାନାରୁ ଯିବ।
ହଁ,
ମାମୁଁ, ମାମୁଁ, 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ସେ ହାରାମଜାଦାକୁ ଏଠୁ ବିଦା କର, ତାହେଲେ ଆମ କାରବାର ସବୁ ବନ୍ଦ ହେଇଯିବ।
ହଁ, ଏ ଡୁଣ୍ଡୁ ଡୁଣ୍ଡୁ ଡୁଣ୍ଡୁ, ବେ ସେ ଶଳା ଏମଏଲଟାକେ ଫୋନ ଲଗା।
ଆଜ୍ଞା। ଏମଏଲଏ ଲଗଉଛି, ଏମଏଲଏ ଲଗଉଛି
ଲଗା ବେ, ସେ ଶଳା ଏମଏଲଟାକେ ଫୋନ ଲଗା, ଲଗା। ଶଳା ଏମଏଲଏ ହେଇଛି ଏମଏଲଏ, ଶଳା ଇଲେକ୍ସନ ବେଳେ ମୋର ଘରେ ଆସିକରି ଶୋଇବେ, ଟଙ୍କା ଆଉ ଭୋଟ ଦେଇ ଜିତେଇ ସାରିଲା ପରେ ଶଳା ଯାଇକରି ଭୁବନେଶ୍ୱରରେ ମଉଜ କରିବେ। ମୋର କଥା ନାଇଁ ବୁଝିବେ ଶଳା।
ମାମୁଁ,
ଲଗା ବେ ଶଳା ଏମଏଲଏ କେ ଲଗା, ଶଳା ଏମଏଲଏ।
ଆଜ୍ଞା। ରିଙ୍ଗ ହଉଛି, ରିଙ୍ଗ ହଉଛି। ଆଉ ଢୋକେ, ଆଉ ଢୋକେ ପିଇ ଦିଅନ୍ତୁ, ଆଉ ଢୋକେ ପିଇ ଦିଅନ୍ତୁ, ରିଙ୍ଗ ହଉଛି। ହ୍ୟାଲୋ, ଡମ୍ବରୁ ବାବୁ କଥା ହେବେ ଆଜ୍ଞା।
ହଇ ହଇ, ମୁଁ ଡମ୍ବରୁ କହୁଛି। ହଇ ହଇ, ମୋର କଥା ଶୁଣୁ ଆଗ, ତୁଇ ମୋର କଥା ଶୁଣୁ। ତୁଇ ତ ଏମଏଲଏ ନା ବେ? ତୁ ଶଳା ଇଲେକ୍ସନ ବେଳେ ମୋର ଏରିଆକୁ ଆସିକରି ଭୋଟ ମାଗୁଥିଲୁ, ମୁଇଁ ତୋକେ ଭୋଟ ଦେଇନି? ଭୋଟ ଦେଇଛି ନା ନାଇଁ? ମୋର ଏରିଆରୁ ତୋତେ ଭୋଟ ଦେଇଛି ନା ନାଇଁ? ହଁ, ହଇ ହଇ, ମୁଇଁ କିସ କହୁଛି, ମୋର କଥାଟା ତୁଇ ଆଗ ଶୁଣ। ଏ ଆମର ଯେ ଥାନାରେ ପୋଲିସ ଅଫିସରଟା ଅଛି, ହଇ, ସେଇଟା ଆଜିରେ ଆମ ଥାନାରୁ ବିଦା ହବ, ନହେଲେ ଶଳା ତୁ ମୋର ଏରିଆକୁ ଆସିବୁନି। ଶଳା ଏମଏଲଏ ହେଇଛୁ ଏମଏଲଏ, ମୋର କଥା ନାଇଁ ବୁଝୁଛୁ ଶଳା। ଶଳା ଭୁବନେଶ୍ୱରରେ ଯାଇକରି ମଉଜ କରୁଛୁ, ମୋର କଥା ନାଇଁ ବୁଝୁଛୁ ଶଳା। ଆଜିରେ ସେ ଶଳା ଥାନାଟା ବାବୁଟା ଯିବ, ନହେଲେ ତୁ ମୋର ଏରିଆକୁ ଆସିବୁନ, ଶଳାକେ ଆଣିଦେବି ଶଳା। କିଛି କହୁଛୁ? ନାଇଁ ନାଇଁ, କିଛି ଯିବ, ଯିବ ତ ଯିବ ଭାଇ, ଭାଇ ଯିବ, ଭାଇ
ମାମୁଁ,
ଯିବ, ଯିବ।
ଯିବ, ଯିବ।
ଏ ମା ଶେଫାଳି, ମୋ କଥା ଟିକେ ଶୁଣୁ ମା।
ମୁଁ କିଛି ଶୁଣିବିନି ଅଙ୍କଲ, କାହା କଥା ଶୁଣିବିନି। ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି, କିଛି ଶୁଣିବିନି କହୁଛି ମୁଁ।
ଶେଫାଳି, ମୋ କଥା ଟିକେ।
ଅଙ୍କଲ, ଗତକାଲି ସନ୍ଧ୍ୟାରେ ସେ ଯାଇଛନ୍ତି, ଏଯାଏଁ ତାଙ୍କର ଦେଖା ନାହିଁ। ଜଣାଶୁଣା ଲୋକ ସମସ୍ତଙ୍କୁ ପଚାରିକି ବୁଝି ସାରିଲେଣି, କେହି ବି ତାଙ୍କ ଖବର କିଛି କହିପାରୁନାହାନ୍ତି। ହେ ଭଗବାନ, କୁଆଡ଼େ ଗଲେ ସେ?
ଏ ମା, ତୁ ଜମା ବ୍ୟସ୍ତ ନା, ମୋ ମନ କହୁଛି ବିବେକର ସେମିତି କିଛି ଅସୁବିଧା ହେଇନଥିବ। ଆଚ୍ଛା ମା, ତୁ ତାଙ୍କ ପାଖକୁ ଫୋନ କରିଥିଲୁ?
ମୋବାଇଲ ତାଙ୍କର ସୁଇଚ୍ ଅଫ୍ ଦେଖାଉଛି।
ଏ କଥା ପୋଲିସ କି ଜଣେଇଥିଲୁ?
ପୋଲିସ ଅଫିସର ଆଲୋକ ବାବୁ ତାଙ୍କ ସାଙ୍ଗ, ତାଙ୍କ ଏକାନ୍ତ ନିଜର। ପ୍ରେସର ନିଆଁ ଲଗେଇଦେବା ଖବର ଶୁଣି ସେ ଯେତେବେଳେ ରାଗିକି ଡମ୍ବୁରୁ ବଳିୟାର ସିଂ ପାଖକୁ ବାହାରିଗଲେ, ସେତେବେଳେ ମୁଁ କିଛି ଉପାୟ ନ ପାଇ ଆଲୋକ ବାବୁକୁ ଫୋନ କରିଥିଲି। ବାସ୍, ସେତେବେଳେ ମୁଁ କେତେ ଥର ଫୋନ କଲିନି, ମୋବାଇଲ ତାଙ୍କର ସୁଇଚ୍ ଅଫ୍ ଦେଖାଉଛି।
ହେ ଜଗନ୍ନାଥ, ଗତକାଲି ସନ୍ଧ୍ୟାରେ ପ୍ରେସରେ ନିଆଁ ଲାଗିବା, ହଠାତ୍ ବିବେକ ନିଖୋଜ ହବା।
ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ନ ମିଳିବା, ହେ ଜଗନ୍ନାଥ, କାହିଁକି ଆମକୁ ଏମିତି ରହସ୍ୟ ଘେର ଭିତରେ ପକାଉଛ ପ୍ରଭୁ? କାହିଁକି ଆମକୁ ଏମିତି ରହସ୍ୟ ଘେର ଭିତରେ ପକାଉଛ?
ମୋ ମୁଣ୍ଡ କିଛି କାମ କରୁନି ଅଙ୍କଲ। ଏଣୁ ତେଣୁ ପାପ କଥା ଗୁଡ଼ାକ ମୋ ମନକୁ ଛୁଉଁଛି। ସତରେ ଯଦି ତାଙ୍କର କିଛି ହେଇଯାଏ?
ଏ ମା, ତୁ ଜମା ବ୍ୟସ୍ତ ହନା। ଏ ଦୁନିଆରେ ଧର୍ମ ଅଛି। ମୋ ମନ କହୁଛି ବିବେକର ସେମିତି କିଛି ଅସୁବିଧା ହେଇନଥିବ, ସେ ନିଶ୍ଚୟ ଭଲରେ ଭଲରେ ଘରକୁ ଫେରିବେ।
ସତ କହୁଛନ୍ତି ଅଙ୍କଲ? ସେ ଭଲରେ ଭଲରେ ଫେରି ଆସିବେ ତ?
ଆରେ ମା, ମୋ ମନ କହୁଛି ବିବେକର ସେମିତି କିଛି ଅସୁବିଧା ହେଇନଥିବ, ସେ ନିଶ୍ଚୟ ଭଲରେ ଭଲରେ ଘରକୁ ଫେରି ଆସିବେ।
ଅଙ୍କଲ, ଭଲରେ ଫେରି ଆସିବେ।
ତୁ ଜମା ଚିନ୍ତା କରନା, ସେ ନିଶ୍ଚୟ। ଏଇ ତ ଆଲୋକ ବାବୁ ଆସିଲେ।
ଆଲୋକ ବାବୁ, ଆଲୋକ ବାବୁ, ଆପଣ ଆସିଲେ? ସେ କୁଆଡ଼େ ଗଲେ? ଆଲୋକ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି?
ଆଲୋକ ବାବୁ, ବିବେକ କୁଆଡ଼େ ଗଲେ?
କଥା କ'ଣ କି ସୁକନ ବାବୁ, ମୋ ସାଙ୍ଗ ବିବେକ।
କ'ଣ କୋଉଠି କିଛି ଅସୁବିଧାରେ ପଡ଼ିଯାଇଛନ୍ତି?
କ'ଣ ହେଇଛି ଆଲୋକ ବାବୁ? କାଲିଠାରୁ ମୁଁ ଆପଣଙ୍କୁ ଫୋନ୍ କରୁଛି, ମୋ ଫୋନ୍ଟାକୁ ରିସିଭ୍ କରୁନଥିଲେ କାହିଁକି? କ'ଣ ହେଇଛି?
ନାଇଁ ସେପାଳି, ବିବେକ ସହିତ ମୋର
ଭେଟ ହେଇନି?
ତାହେଲେ ସେ ଗଲେ କୁଆଡ଼େ?
ନାଇଁ, ବିବେକ ସହିତ ମୋର ଭେଟ ହେଇଛି, ହେଲେ
ହେଲେ କ'ଣ ହେଇଛି ଆଲୋକ ବାବୁ? ଆପଣଙ୍କ କଥା କାହିଁ ମୋତେ ଅଲଗା ଅଲଗା ଲାଗୁଛି। କୁହନ୍ତୁ ଆଲୋକ ବାବୁ, କ'ଣ ହେଇଛି ତାଙ୍କର? ସତ କୁହନ୍ତୁ ମୋତେ।
କୁହନ୍ତୁ ଆଲୋକ ବାବୁ, ବିବେକ କୁଆଡ଼େ ଗଲେ?
ଆପଣଙ୍କୁ ମୋର ଆଣ।
ସେପାଳି, ମୋ ସାଙ୍ଗ ବିବେକ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି।
ବିବେକ, ଏ ବିବେକ, ଆଖି ଖୋଲ ବିବେକ, ମୁଁ ଡାକୁଛି ବିବେକ, ଆଖି ଖୋଲ ବିବେକ, ମୁଁ ଡାକୁଛି। ଅଙ୍କଲ, ବିବେକ କିଛି କହୁନାହାନ୍ତି ଅଙ୍କଲ। ବିବେକ,
ଗତକାଲି ସନ୍ଧ୍ୟାରେ ତମଠୁ ଫୋନ୍ ପାଇଲା ପରେ ଗୋଟିଏ ମିନିଟ୍ ଅପେକ୍ଷା ନକରି ମୁଁ ଡମ୍ବୁର ବଳିୟାର ସିଂ ଘରେ ପହଞ୍ଚିଲି।
ଆଖି ଖୋଲ ବିବେକ, ଆଖି ଖୋଲ ବିବେକ,
ସେଠି ବିବେକକୁ ନ ପାଇ ଫେରି ଆସି ଅନେକ ଜାଗାରେ ତାର ଖୋଜ ଖବର ନେଲି।
ମୁଁ ଡାକୁଛି ତମ ସେପାଳି।
ସବୁଠି ନିରାଶ ହେଇ ରାତି 12ଟାରେ ମୁଁ କ୍ୱାର୍ଟରରେ ପହଞ୍ଚିଲି। ଠିକ୍ ରାତି 4ଟାରେ ଗୋଟେ କଲ୍ ଆସିଲା, ଜଙ୍ଗଲ ରାସ୍ତାରେ ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। କାହାକୁ କିଛି ନ ଜାଣି ମୁଁ ଏକା ଏକା ଗାଡ଼ି ଧରି ବାହାରିଗଲି ଆଉ ସେଠି ଯାଇ ପହଞ୍ଚି ଦେଖେ ତ ମୋ ସାଙ୍ଗ ବିବେକ, ମୋ ସାଙ୍ଗ ବିବେକ ଚୁପଚାପ ଶୋଇ ପଡ଼ିଛି।
ଜଗନ୍ନାଥ, ଏଇ କଣ ତମର ବିଚାର ଠାକୁରେ? କାହିଁକି ଏ ଅବିଚାର ପ୍ରଭୁ, କାହିଁକି ଏ ଅବିଚାର? ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ତମେ ପରା ଆବିର୍ଭାବ ହୁଅ। ଧର୍ମ ସଂସ୍ଥାପନା ପାଇଁ ତମେ ପରା ଅବତାର ନିଅ। ହେଲେ କାହିଁକି ତମର ଏ ଅଭିନୟ ପ୍ରଭୁ? କାହା ଉପରେ ତମର ଏ ଅଭିମାନ? ଶେଷରେ ବିବେକ ଭଳି ପିଲାକୁ ଧର୍ମ ଅଧର୍ମ ଯୁଦ୍ଧରେ ସବୁଦିନ ପାଇଁ ତମେ ନୀରବ କରିଦେଲ। କାହିଁକି ଜଗନ୍ନାଥ, କାହିଁକି?